ଝୁଲି ରହିଛି ତିନି ଟୁର୍ଣ୍ଣାମେଣ୍ଟ। ଭାରତ ପାକିସ୍ତାନ ମଧ୍ୟରେ ସବୁକିଛି ଠିକ୍ ନାହିଁ। ତେବେ କଥା କ୍ରିକେଟର ଆସିଲେ ସାମ୍ନାକୁ ଆସେ ବିବାଦ। ଏବେ ତିନି ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରଶ୍ନବାଚୀ, କ'ଣ ହେବ ଆଇସିସିର ତିନି ଟୁର୍ଣ୍ଣାମେଣ୍ଟର ଭାଗ୍ୟ? 2023 ଏସିଆ କପ୍ ଆୟୋଜକ ପାକିସ୍ତାନ, 2023 ଦିନିକିଆ ବିଶ୍ୱକପ୍ ଆୟୋଜକ ଭାରତ, 2024 ଏସିଆ କପ୍ ଆୟୋଜକ ପାକିସ୍ତାନ। ଏସିଆ କପ୍କୁ ନେଇ ବିସିସିଆଇର କଡ଼ା ଆଭିମୁଖ୍ୟ। ପାକିସ୍ତାନକୁ ମ୍ୟାଚ୍ ଖେଳିବାକୁ ଯିବ ନାହିଁ ଭାରତ, ଏହାକୁ ନେଇ ସୃଷ୍ଟି ହୋଇଛି ଅଡୁଆ। ତେବେ ନ୍ୟୁଟ୍ରାଲ ଭେନ୍ୟୁରେ ହେବ କି ଏସିଆ କପ୍? ଦୁବାଇ ନା ଶ୍ରୀଲଙ୍କା, କାହାକୁ ବାଜିବ ମୋହର? ତ ଏସିଆ କ୍ରିକେଟ କାଉନସିଲ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଯେହେତୁ 2023 ସେପ୍ଟେମ୍ବର ଏସିଆ କପ୍, 2023 ଅକ୍ଟୋବର ନଭେମ୍ବରରେ ଦିନିକିଆ ବିଶ୍ୱକପ୍ ରହିଛି। ୟାରି ଭିତରେ ଦେଖିବା କି ଅନେକ କଥା ଆସୁଛି। ତ ଭାରତ ପାକ୍ ବିବାଦ ଭିତରେ କ୍ରିକେଟ ଫସିବ କି? ଭାରତ ପାକିସ୍ତାନ ମଧ୍ୟରେ ସବୁକିଛି ଠିକ୍ ନାହିଁ, ତାହା ମଧ୍ୟ ସାରା ବିଶ୍ୱବାସୀ ଜାଣନ୍ତି ଏବଂ କ୍ରିକେଟରେ ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଛି। 2023 ଏସିଆ କପ୍ ଆୟୋଜକ ହେଉଛି ପାକିସ୍ତାନ। ସେହିପରି ଏସିଆ କପ୍ ପାଇଁ ପାକିସ୍ତାନ ଯିବନି ଭାରତୀୟ ଟିମ୍, ବିସିସିଆଇ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛି। ତ ନ୍ୟୁଟ୍ରାଲ ଭେନ୍ୟୁରେ ଯଦି ଏସିଆ କପ୍ ହେଉଛି, କୋଉଠି ହେବ? ତ ତାକୁ ନେଇକି ପ୍ରଶ୍ନ। ଦୁବାଇରେ ହୋଇପାରେ ନା ଶ୍ରୀଲଙ୍କାରେ ହୋଇପାରେ ନା ଟ୍ରାନଜିଟ୍ ଭିଜିଟ୍ ସମସ୍ୟା ନେଇ ଦୂର ହେବ ସମସ୍ୟା? ଯେତେବେଳେ ଭାରତ ପାକ୍ ବିବାଦରେ କ୍ରିକେଟକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଅନିଶ୍ଚିତତା ଦେଖାଦେଇଛି, ତିନୋଟି ଟୁର୍ଣ୍ଣାମେଣ୍ଟ ଝୁଲି ରହିଛି, ଭାରତ ପାକିସ୍ତାନ ମଧ୍ୟରେ ସବୁକିଛି ଠିକ୍ ନାହିଁ, ତା ମଧ୍ୟ ସମସ୍ତ ଏକ୍ସପର୍ଟ ମାନେ ଜାଣିଛନ୍ତି। ତ ପ୍ରଭାବ କ'ଣ ପଡ଼ିବ? କାହିଁକିନା ପାକିସ୍ତାନକୁ ଏସିଆ କପ୍ ଖେଳିବାକୁ ଯିବ ନାହିଁ ଭାରତ, ନ୍ୟୁଟ୍ରାଲ ଭେନ୍ୟୁରେ ମୁକାବିଲା ହେବ। ତ ନ୍ୟୁଟ୍ରାଲ ଭେନ୍ୟୁରେ ଯଦି ମୁକାବିଲା ହେଉଛି, କୋଉଠି ହେବ ମ୍ୟାଚ୍? କେବଳ ସ୍ଥାନ ନିର୍ଣ୍ଣୟ ଉପରେ ମୋହର ବାଜିବ। ଭାରତକୁ ବିଶ୍ୱକପ୍ ଖେଳିବ ଆସିବ ପାକିସ୍ତାନ। ଭାରତର ଚାରୋଟି ସ୍ଥାନରେ ଖେଳିବାକୁ ପିସିବିର ସହମତି। 2024 ଆଇସିସି ଚାମ୍ପିୟନ୍ସ ଟ୍ରଫି ନେଇ ଚିନ୍ତା। ନ୍ୟୁଟ୍ରାଲ ଭେନ୍ୟୁ ଚୟନରେ ଦଳଗୁଡ଼ିକର ଗସ୍ତକୁ ନେଇକି ଚିନ୍ତା ବଢ଼ିଛି ବାରମ୍ବାର। ଯେହେତୁ ମ୍ୟାଚ୍ ପାଇଁ ଟ୍ରାନଜିଟ୍ ଭିଜିଟ୍ ଚିନ୍ତାଜନକ, ଖେଳାଳିଙ୍କୁ ବିଶ୍ରାମ ମିଳିନଥାଏ, ପର୍ଯ୍ୟାପ୍ତ ବିଶ୍ରାମ ସମୟ ମିଳିନଥାଏ। ନିର୍ଦ୍ଦିଷ୍ଟ ନ୍ୟୁଟ୍ରାଲ ଭେନ୍ୟୁରେ ସବୁ ମ୍ୟାଚ୍ ଏକମାତ୍ର ବିକଳ୍ପ। ତା ସହିତ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେଲେ କ'ଣ ରହିବ ଆୟୋଜକଙ୍କ ଭୂମିକା, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ନ୍ୟୁଟ୍ରାଲ ଭେନ୍ୟୁରେ ହେଉଛି, ଆୟୋଜକ ଯଦି ଦୁବାଇରେ ହେଉଛି, ଯଦି ଶ୍ରୀଲଙ୍କାରେ ହେଉଛି, ତ ଆୟୋଜକଙ୍କ ଭୂମିକା କ'ଣ ରହିପାରେ? ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ପାକ୍ କ୍ରିକେଟ କଥା ଆସୁଛି, ତିନୋଟି ଟୁର୍ଣ୍ଣାମେଣ୍ଟ ଆପଣ ଦେଖନ୍ତୁ ଝୁଲି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଠିକଠାକ ଚାଲିନି, ସାରା ବିଶ୍ୱବାସୀ ଜାଣିଛନ୍ତି। ତ ଯେତେବେଳେ କଥା କ୍ରିକେଟର ଆସୁଛି, ବିବାଦ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ସ୍ୱାଇଁ, କ'ଣ ହେବ ଆଇସିସିର ଏଇ ତିନି ଟୁର୍ଣ୍ଣାମେଣ୍ଟର ଭାଗ୍ୟ?
ଭାରତ ପାକିସ୍ତାନ କଥା ଯାହା କହିଲେ ଯେ କିଛି ନୂଆ କଥା ନୁହେଁ। ବହୁତ ମାନେ ଦୁଇ ଦେଶ ଭିତରେ ଯୋଉ କୂଟନୈତିକ ସମ୍ପର୍କ ଆଦୌ ନାହିଁ ଏବଂ ଦୁଇ ଦେଶ ଭିତରେ ଯୋଉ ସବୁବେଳେ ତିକ୍ତ ସମ୍ପର୍କ ରହିଆସିଛି, ସେଥିପାଇଁ କ୍ରିକେଟ ମଧ୍ୟ ପ୍ରଭାବିତ ହେଇଛି, କ୍ଷତିଗ୍ରସ୍ତ ହେଇଛି। ଏବଂ ଭାରତ ପାକିସ୍ତାନ କ୍ରିକେଟରୁ ଯୋଉ ରାଜସ୍ୱ ମିଳେ ଏବଂ ଯୋଉ ରୋମାଞ୍ଚ ମିଳେ, ସେ ସବୁ ଦର୍ଶକମାନେ ବଞ୍ଚିତ ହଉଛନ୍ତି। ମୁଁ କହିବି ଏଇ ଯୋଉ ଟୁର୍ଣ୍ଣାମେଣ୍ଟ, ବିଶ୍ୱକପ୍ କଥା, ଆଇସିସି ଟୁର୍ଣ୍ଣାମେଣ୍ଟ ବେଳେ ତ ପ୍ରତି ସମୟରେ ଉଭୟ ଦେଶ ଖେଳିଥାନ୍ତି ଏବଂ ଖେଳି ଆସୁଛନ୍ତି, ଆମେ ଦେଖୁଛେ। କିନ୍ତୁ ଯେହେତୁ ଭାରତରେ ଏଥର ଦିନିକିଆ ବିଶ୍ୱକପ୍ ହଉଛି ଏବଂ ଏସିଆ କପ୍ ପାକିସ୍ତାନରେ ରହୁଛି, ନେକ୍ସଟ ଇୟର ମଧ୍ୟ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନର ଯୋଜନା ଅଛି, ଏଇସବୁ କଥା ଦେଖିଲା ବେଳେ ଟିକେ ଭାରତ ପାକିସ୍ତାନ ସମ୍ପର୍କ କଥା, ପରସ୍ପର ଦେଶକୁ ଯିବେ ନା ନାହିଁ, ଗସ୍ତ କରିବେ କି ନାହିଁ, ସେ କଥା ହଉଛି। କିନ୍ତୁ ସବୁଠୁ ବଡ କଥା ହଉଛି ବିସିସିଆଇ ତ ନିଜେ ନିଷ୍ପତ୍ତି ନେଇପାରିବ ନାହିଁ, ଏଥିପାଇଁ ସରକାରଙ୍କ ଉପରେ ନିର୍ଭର। ଭାରତ ସରକାର ଯଦି
ଆମେ ଜାଣିଛେ ଶ୍ରୀଯୁକ୍ତ ସ୍ୱାଇଁ, ଏସିଆ କପ୍କୁ ନେଇ ବିସିସିଆଇ କଡ଼ା ଆଭିମୁଖ୍ୟ ପୋଷଣ କରିଛି। ପାକିସ୍ତାନକୁ ମ୍ୟାଚ୍ ଖେଳିବାକୁ ଯିବ ନାହିଁ ଭାରତ, ଏକଥା ମଧ୍ୟ ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଦେଇଛି। ୟାରି ଭିତରେ ଆକୁ ନେଇକି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ଯେତେବେଳେ ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ ହେବ, କୋଉଠି ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନ। ଦୁବାଇରେ ହେବ ନା ଶ୍ରୀଲଙ୍କାରେ ହେବ, ମୋହର ବାଜିବା ଅପେକ୍ଷାରେ ଅଛି। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ପାକିସ୍ତାନ ଯୋଉ ଦେଇଛି ହାଇବ୍ରିଡ ମଡେଲର ଯୋଜନା, ତା ଗୋଟେ ଅବାସ୍ତବ କଥା। ବିଶେଷ କରି ଏସିଆନ କ୍ରିକେଟ କାଉନସିଲ ଏତେ ଆର୍ଥିକ ଦୃଷ୍ଟିକୋଣରୁ ଏତେ ସ୍ୱଚ୍ଛଳ ନୁହେଁ। ବିଶେଷ କରି ତ ସେ ଦୃଷ୍ଟିକୋଣରୁ ଆଉ ହାଇବ୍ରିଡରେ ଆମେ କେବଳ ଭାରତ ଯାଇକି ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ଚାରିଟା ମ୍ୟାଚ୍ ଖେଳିବ ଏବଂ ଅବଶିଷ୍ଟ ମ୍ୟାଚ୍ ସବୁ ପାକିସ୍ତାନରେ ହବ, ଏଇଟା ଟିକେ ପ୍ରାକ୍ଟିକାଲି ଇମ୍ପସିବୁଲ ଲାଗେ। କାରଣ ବହୁତ କଥା ଲଜିଷ୍ଟିକ ଇସ୍ୟୁ ଥାଏ ଏବଂ ସେଠିକି ଯେତେବେଳେ ଭାରତ ଯିବ ଖେଳିବା ପାଇଁ କି ଅନ୍ୟ ତିନି ଚାରୋଟି ଦଳ ମଧ୍ୟ ଟ୍ରାଭେଲ କରିବାକୁ ପଡିବ ତାଙ୍କୁ ପାକିସ୍ତାନ ଏବଂ
ସୁରେଶ ବାବୁ, ଆପଣ ଯଦି କିଛି ସମୟ ପୂର୍ବରୁ କହିଲେ ଯୋଉ ହାଇବ୍ରିଡ ମଡେଲ, ଆମ ଦର୍ଶକମାନଙ୍କୁ ଟିକେ ବୁଝାଇବେ କି କ'ଣ ଏଇ ହାଇବ୍ରିଡ ମଡେଲ?
ହାଇବ୍ରିଡ ମଡେଲ ସେ ପାକିସ୍ତାନ କ୍ରିକେଟ ବୋର୍ଡ ଯୋଉ କଥା କହୁଛି, କେବଳ ଭାରତ ନ୍ୟୁଟ୍ରାଲ ଭେନ୍ୟୁ ହବ, ଭାରତ ଯାଇ ସେଠି ଖେଳିବ ଏବଂ ଅବଶିଷ୍ଟ ଦଳ ଯାଇକି ପାକିସ୍ତାନରେ ସବୁ ମ୍ୟାଚ୍ ଖେଳିବେ, କିନ୍ତୁ ଭାରତ ମ୍ୟାଚ୍ ବେଳକୁ ଯାଇକି ଖେଳିବେ। ଧରି ନିଅନ୍ତୁ ୟୁଏଇରେ ଫାଇନାଲ ହେଲା କି ଶ୍ରୀଲଙ୍କାରେ ଫାଇନାଲ ହେଲା, ତାହେଲେ ସେଠିକି ସନ୍ନ୍ୟାସ ଯିବେ। ଏଇ ଯୋଉ କଥାଟା କହିଛନ୍ତି, କେବଳ ଗୋଟେ ଡିଫରେଣ୍ଟ ଭେନ୍ୟୁରେ ଖେଳିବେ, ଭାରତ ପର୍ଟିକୁଲାରଲି ଗୋଟେ ଭେନ୍ୟୁରେ ଖେଳିବ ଏବଂ ଅନ୍ୟ ସବୁ ମ୍ୟାଚ୍ ଗୁଡ଼ିକ ପାକିସ୍ତାନରେ ହବ। ତାକୁ ସେମାନେ ଗୋଟେ ହାଇବ୍ରିଡ ମଡେଲ କହିଛନ୍ତି। ସେଥିପାଇଁ ଦେଖନ୍ତୁ କେତେ କଥା, ଲଜିଷ୍ଟିକ ଇସ୍ୟୁ, ଅନ୍ୟ ଦଳ ଟ୍ରାଭେଲ କରିବେ ଏବଂ ଦ୍ୱିତୀୟ କଥା ହବ ସବୁଠୁ ବଡ ରାଜସ୍ୱ ମିଳେ ଟେଲିକାଷ୍ଟରୁ, ସେଥିପାଇଁ ଡବଲ ୟୁନିଟର ତାଙ୍କ ସେଥିପାଇଁ ମଧ୍ୟ ଡବଲ ୟୁନିଟ ଟେଲିକାଷ୍ଟ କମ୍ପାନୀ ତାର ଡବଲ ସେଟ୍ର ୟୁନିଟର ସବୁ ଜିନିଷ ବ୍ୟବସ୍ଥା କରିବାକୁ ପଡିବ ଏବଂ ସେମାନଙ୍କୁ ମଧ୍ୟ ଟ୍ରାଭେଲ କରିବାକୁ ପଡିବ, ଯୋଉଟା କି ପ୍ରାକ୍ଟିକାଲ ଟିକେ ଇମ୍ପସିବଲ ଲାଗେ କିନ୍ତୁ ଏବଂ ଏକ୍ସପେନ୍ସିଭ ବି ମଧ୍ୟ ହବ ଯଦି କରାଯାଏ ବି, ତା ମଧ୍ୟ ଯଦି କରାଯାଏ ତାହା ମଧ୍ୟ ଗୋଟେ ଏକ୍ସପେନ୍ସିଭ ହବ। ମୁଁ କହିବି ନିଶ୍ଚିତ ସମ୍ଭବ, କିନ୍ତୁ ଯେହେତୁ ସବୁ ଦେଶର ସହମତି ବି ଦରକାର। ଶ୍ରୀଲଙ୍କା ସବୁବେଳେ ତ ଭାରତ ସହିତ ଅଛି, ଭାରତ ଶ୍ରୀଲଙ୍କା ଅନିଚ୍ଛା ପ୍ରକାଶ କରିଛି ଏବଂ ବାଂଲାଦେଶ ମଧ୍ୟ କହୁଛି ଯେ ନାହିଁ।
ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଭାବରେ ଯେଭଳି ଭାବରେ ଆମେ ଦେଖୁଛୁ, ଆପଣ ମଧ୍ୟ ଜାଣିଛନ୍ତି ଭାରତ ପାକ କ୍ରିକେଟକୁ ନେଇକି ଯେଉଁଭଳି ଭାବରେ ବାଦ ବିବାଦ ଲାଗି ରହିଛି, ଇଏ ପ୍ରକୃତରେ ଅସଲ ସମାଧାନ କ'ଣ, ଆର ସଲ୍ୟୁସନ କ'ଣ?
ଦେଖନ୍ତୁ, ସୀମା ସେପାଖରେ କ୍ରିକେଟ ଯେତେ ଶାନ୍ତି ବଜାୟ ରଖିବ ତା ପାଇଁ କ୍ରିକେଟ ନିଶ୍ଚିତ ଏକ ମାଧ୍ୟମ ହୁଅନ୍ତା, କିନ୍ତୁ ଇଚ୍ଛା ଶକ୍ତିର ଅଭାବ ଅଛି ଉଭୟ ଦେଶ ମଧ୍ୟରେ ଏବଂ ଭାରତ ସରକାରଙ୍କର ମଧ୍ୟ। ଯଦି ସବୁଠୁ ବଡ କଥା ହଉଛି ଖେଳାଳିଙ୍କ ସୁରକ୍ଷା। କାଲି ଯଦି ଭାରତ ସରକାର ଅନୁମତି ଦେଇଦେବେ ଏବଂ ପାକିସ୍ତାନରେ ଯାଇକରି ଭାରତୀୟ ଖେଳାଳି ମାନେ କୌଣସି ଭାବେ ଦୁର୍ଘଟଣା ଘଟିଲା କି ଆତଙ୍କବାଦର ଇଏ ଆସିଲା, ସେତେବେଳେ ଭାରତ ସରକାର ସମ୍ପୂର୍ଣ୍ଣ ବଦନାମ ହେବେ ଏବଂ ନିନ୍ଦିତ ହେବେ ଏବଂ ଏକ ଆନ୍ତର୍ଜାତିକ ଫୋରମକୁ ମଧ୍ୟ ଏକଥା ବଡ ପ୍ରଶ୍ନ ଉଠିବ।
ଯଦି ନ୍ୟୁଟ୍ରାଲ ଭେନ୍ୟୁରେ ଦେଖିବା କି ଖେଳ ହୁଏ, ତେବେ ଦେଖିବା କି ଖେଳାଳିମାନଙ୍କ ଚିନ୍ତା ମଧ୍ୟ ଗୋଟେ ସେମାନଙ୍କ ଉପରେ ଗୋଟେ ପ୍ରେସର ରହିବ, ବିଶ୍ରାମ କରିବାକୁ ତାଙ୍କୁ ସେତିକି ସମୟ ମଧ୍ୟ ମିଳିବନି, ତାର ରିଫ୍ଲେକ୍ସନ ଖେଳ ଉପରେ ପଡ଼ିପାରେ କି?
ସେମିତି କିଛି ନାହିଁ। ଆମେ ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ ହେଇଛି, ଆମେ 18-22ରେ ମଧ୍ୟ ସେଇ ୟୁଏଇରେ ଖେଳିଛନ୍ତି ଏମାନେ ଏସିଆ କପ୍। ସେଟା ବଡ କଥା ନୁହେଁ, ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିଲେ ଅଧିକ ଏକ୍ସଟ୍ରା ଚାପ ନାହିଁ, କିନ୍ତୁ ଟ୍ରାଭେଲ ନିଶ୍ଚୟ ଗୋଟେ ସମସ୍ୟା ହବ ଯଦି ଡବଲ ଭେନ୍ୟୁ ହଉଛି, ପାକିସ୍ତାନରେ ହବ କି ୟୁଏଇରେ ହବ, ଯଦି ଉଭୟ ଜାଗାରେ କରୁଛନ୍ତି, ଯୋଉ ହାଇବ୍ରିଡ ଯୋଜନା କରିଛନ୍ତି ପାକିସ୍ତାନ, ତା କେବେ ଲାଗୁନି ପ୍ରାକ୍ଟିକାଲି ସମ୍ଭବ ମୁଁ କହିବି ନିଶ୍ଚିତ। କିନ୍ତୁ ସବୁଠୁ ବଡ କଥା ହବ ଯଦି ଧମକ ଯୋଉ ପାକିସ୍ତାନ କ୍ରିକେଟ ବୋର୍ଡ ଦେଉଛି ଯେ ସେମାନେ ଯଦି ଏସିଆ କପ୍, ଭାରତ ଯଦି ଏସିଆ କପ୍ ନ ଆସିବ ଖେଳିବା ପାଇଁ ପାକିସ୍ତାନ, ତାହେଲେ ପାକିସ୍ତାନ ୱାର୍ଲଡ କପ୍ ଯିବ ନାହିଁ। ଏଇଟା ତାଙ୍କର ନିଷ୍ପତ୍ତି ହେଇପାରେ, ପାକିସ୍ତାନ କ୍ରିକେଟ ବୋର୍ଡର ନିଷ୍ପତ୍ତି ହେଇପାରେ, କିନ୍ତୁ ନିଶ୍ଚିତ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଆହୁରି ଖରାପ କଥା ହବ। ସେମାନେ ପାକିସ୍ତାନ ବିଶ୍ୱକପରେ ନ ଖେଳିଲେ ସେମାନଙ୍କର ବଡ ଇଏ ହବ। ଆଇସିସି ଏ ସମ୍ପର୍କରେ କଣ ନିଷ୍ପତ୍ତି ନେଉଛି ସେଟା ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଭାରତ ଏବଂ ବିସିସିଆଇ ଉଭୟ ଗୋଟେ କ୍ରିକେଟର ଗୋଟେ ବଡ ମାର୍କେଟ, ତ ସେ ଦୃଷ୍ଟିରୁ ଆଇସିସି ମଧ୍ୟ ଦୃଢ ଭାବେ କୌଣସି ନିଷ୍ପତ୍ତି ଭାରତ ବିରୁଦ୍ଧରେ
ନ୍ୟୁଟ୍ରାଲ ଭେନ୍ୟୁ ଯଦି ମ୍ୟାଚ୍ ହେଉଛି, ତେବେ ଆୟୋଜକଙ୍କ ଭୂମିକା କ'ଣ ରହିପାରେ? କାହିଁକି ନା ଆୟୋଜକଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ହାଇବ୍ରିଡ୍ ମଡେଲରେ ଯଦି ଆୟୋଜକ ଏଭଳି ନିଅନ୍ତି, ତ ତାଙ୍କ ଉପରେ ସେତିକି ପ୍ରେସର ରହିପାରେ କି?
ନାଇଁ, ସେମିତି ପ୍ରେସର କିଛି ରହିବନି। କିନ୍ତୁ ସମ୍ପୂର୍ଣ୍ଣ ଯଦି ନ୍ୟୁଟ୍ରାଲ ଭେନ୍ୟୁରେ ଯଦି ସମ୍ପୂର୍ଣ୍ଣ ପ୍ରତିଯୋଗିତା ହବ, ତାହେଲେ ହୁଏତ ଏଥିରେ କିଛି ଅସୁବିଧା ନାହିଁ। ଯଦି ସମ୍ପୂର୍ଣ୍ଣ ମ୍ୟାଚ୍ ଯାଇକି ୟୁଏଇ ଖେଳାଯିବ କି ସମ୍ପୂର୍ଣ୍ଣ ମ୍ୟାଚ୍ ଯାଇକି ଶ୍ରୀଲଙ୍କାରେ ଖେଳାଯିବ, ତାହେଲେ କିଛି ଅସୁବିଧା ନାହିଁ। ଆଜ ୟୁଜୁଆଲ ଯେମିତି ଟୁର୍ଣ୍ଣାମେଣ୍ଟ
ଭାରତ ପାକିସ୍ତାନ ମ୍ୟାଚ୍କୁ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ଦର୍ଶକମାନେ ବେଶ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ତ ଆପଣ
ସେଇ ମ୍ୟାଚଟା ଦେଖନ୍ତୁ, ଏସିଆ କପର ସମ୍ପୂର୍ଣ୍ଣ 80 ଭାଗର ରାଜସ୍ୱ ଆସେ ଭାରତ ପାକିସ୍ତାନ ମ୍ୟାଚ୍, 80 ଭାଗ। ଏ ବଡ ଥାଏ ସବୁଠୁ ବଡ, ଏବଂ ଗୋଟେ ଗୋଟେ ପ୍ରତିଯୋଗିତାରେ ସେମାନେ ଦୁଇଥର ତିନିଥର ମଧ୍ୟ ଭେଟିବାର ସମ୍ଭାବନା ଥାଏ। ଲିଗ୍ ପର୍ଯ୍ୟାୟ ଦୁଇଥର ଭେଟିବେ, ପୁଣି ଯଦି ଉଭୟ ଦଳ ଫାଇନାଲ ଗଲେ ତାହେଲେ ଆଉ ଏଇ ଯୋଉ ଥାଏ ବଡ
ତାହେଲେ ଆପଣଙ୍କ ଇଶାରା ପାକିସ୍ତାନକୁ ଏସିଆ କପ୍ ଘୁଞ୍ଚିବା ଏକ ପ୍ରକାର ଥୟ?
କରାଯିବା କଥା। ଆମକୁ ଯଦି ଏସିଆ କପ୍ ଯେହେତୁ ଏଥର ଦିନିକିଆ ଫର୍ମାଟରେ ଖେଳାଯିବ ଏବଂ ଚଳିତ ବର୍ଷ ଦିନିକିଆ ଫର୍ମାଟରେ ୱାର୍ଲଡ କପ୍ ହଉଛି, ତ ଏସିଆ କପ୍
ତାହେଲେ ବିକଳ୍ପ ଦୁବାଇ ନା ଶ୍ରୀଲଙ୍କା, ଆପଣ କାହାକୁ ବାଛିବେ ଶ୍ରୀଯୁକ୍ତ ସ୍ୱାଇଁ?
ମୁଁ କହିବି ଦୁବାଇ ନିଶ୍ଚିତ ଭାବରେ ଏକ ଭଲ ଜାଗା, ସେଠିକି ହେଲେ କିଛି ଅସୁବିଧା ନାହିଁ। ଶ୍ରୀଲଙ୍କା ମଧ୍ୟ କିଛି ଖରାପ ନାହିଁ, କିନ୍ତୁ ସେଠି ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଶ୍ରୀଲଙ୍କା ମଧ୍ୟ ଆହୁରି ଫାଇଦା ସାବ୍ୟସ୍ତ ହୁଅନ୍ତା ଶ୍ରୀଲଙ୍କା ପାଇଁ। ମୁଁ କହିବି ନିଶ୍ଚିତ ଭାବରେ ଏହା ନ୍ୟୁଟ୍ରାଲ ଭେନ୍ୟୁ ହେବାର କିଛି ଅସୁବିଧା ନାହିଁ ଏବଂ ହବା କଥା ମଧ୍ୟ, କାରଣ ଯାହା କହିଲି ଯେ ଆମ ପାଖରେ ଆଉ ମ୍ୟାଚ୍ କମ ମିଳିବ ଦିନିକିଆ ୱାର୍ଲଡ କପ୍ ପୂର୍ବରୁ ଆମକୁ କିଛି ଦିନିକିଆ ୱାର୍ଲଡ କପ୍ ମ୍ୟାଚ୍ ଖେଳିବାର ଆବଶ୍ୟକତା ଅଛି।
ଯେତେବେଳେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଯେତେବେଳେ ଦର୍ଶକମାନେ, ଫ୍ୟାନ୍ସ ମାନେ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଏବଂ ଭାରତ ପାକିସ୍ତାନ ମ୍ୟାଚ୍କୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିଥାଏ, ଯଦି ମ୍ୟାଚ୍ ହେଉଛି, ଯଦି ନ୍ୟୁଟ୍ରାଲ ଭେନ୍ୟୁରେ ହେଉଛି, ଶ୍ରୀଲଙ୍କାରେ ହେବ ନା ଦୁବାଇରେ ହେବ, ତାପରେ ମଧ୍ୟ ସମସ୍ତଙ୍କ ନଜର। ତା ସହିତ ଏକ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେଲେ ଆୟୋଜକଙ୍କର ଭୂମିକା କ'ଣ ରହିବ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଯେଉଁ ସମସ୍ୟା, ଯେଉଁ ବିବାଦଟି ରହିଛି, ଆର ଗୋଟେ ସ୍ଥାୟୀ ପ୍ରତିକାରକୁ ନେଇକି ମଧ୍ୟ ଆମେ ଆଲୋଚନା କଲେ। ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।